ପରି ଆଉ ମୁଁ ଆଜି ଷ୍ଟାର୍ଟ କରୁଛି ଓଡ଼ିଆ ବ୍ଲଗ୍ ବାଇ ଖୁସି ମମ୍। ଏଇଠି ଆପଣଙ୍କ ରହିଲେ ଖୁସି ମମ୍, ହେଲା। ଏମିତି ନାହିଁ କି ମୁଁ ତାଙ୍କୁ ହଟେଇ ଦେଇଛି, ଅଫକୋର୍ସ ସେ ଅଛି, ମୋ ସାଇଡ଼୍ରେ ହିଁ ଅଛି, ହେଲା। ବଟ୍ ଆଜି ମୁଁ ଷ୍ଟାର୍ଟ କରୁଛି ଓଡ଼ିଆ ବ୍ଲଗ୍ ବାଇ ଖୁସି ମମ୍। Welcome to Bhubaneswar. ମୁଁ ପରି କହୁଛି ଆଉ ଆଜି ଆମେ ଷ୍ଟାର୍ଟ କରୁଛୁ ଓଡ଼ିଆ ବ୍ଲଗ୍ ଆଣ୍ଡ ଆଜି ଆମେ ଯିବୁ ପାର୍କ। ପାର୍କ ଯିବା ପୂର୍ବରୁ ଚାଲ ଆଗେ ଦେଖିବା ଏମାନେ କ'ଣ ଖାଉଛନ୍ତି। Okay, let's see.
ମୁଁ ଏଇଟା ଖାଏନି, ମତେ ଭଲ ଲାଗେନି। ମୋ ପାମ୍ପଡ଼ି ଚାଟ୍ ଭଲ ଲାଗେ।
ଟେଷ୍ଟି ଅଛି, ବହୁତ ଭଲ ଅଛି। ଏଇଟା ତ ଫେଭରାଇଟ୍। ଏଇଟା କୋଉ ଚାଟ୍?
ପାତ୍ର ଚାଟ୍, ଭୁବନେଶ୍ୱର ସବୁଠୁ ସ୍ପେଶାଲ ପାତ୍ର ଚାଟ୍। ଦେଖ ସମସ୍ତେ କେମିତି ଆପଣଙ୍କ ଖୁସି ମମ୍ ଖାଉଛନ୍ତି ଚାଟ୍। ଦେଖ ଦେଖ।
ଖୁସି ସେପଟେ।
ଆଉ ଆପଣଙ୍କ ଖୁସି, ଆରେ ଖୁସିର ଖୁସି ମମ୍କୁ ଦେଖିଦେଲ, ବଟ୍ ଖୁସିକୁ କିଏ ଦେଖିଲନି? ଏଇଠି ଦେଖନ୍ତୁ ଆପଣଙ୍କର ଖୁସି। ଆଜି ମୁଁ ଷ୍ଟାର୍ଟ କରିଛି ବ୍ଲଗ୍, ତ ମୁଁ ମୋ ଭାଇକୁ କେମିତି ଦେଖେଇବିନି? ଦେଖ ମୋ ଭାଇ, ଯାହାକୁ ଡ୍ରାଇଭିଂର ତ ଜିରୋ ସେନ୍ସ, ବଟ୍ ଡ୍ରାଇଭିଂ ସିଟ୍ରେ ବସିଛି। OMG, ଆଗେ ଡ୍ରାଇଭିଂ ଶିଖିଯା, ତାପରେ ବସିବୁ। ବଟ୍ ନାଇଁ, ତତେ ଆଗେ ସିଟ୍ରେ ବସିବାକୁ ଅଛି, ହିରୋ ଦେଖିବାକୁ ଅଛି। Very good. ଏଇଠି ଦେଖ, ଇଏ ୟାଙ୍କର ଚାଟ୍ ହିଁ ମସ୍ତ ଅଛନ୍ତି ପୁରା।
ଖାଇବା ଆଗେ ପେଟ ପୂଜା, ତାପରେ।
ହଁ, ଇଏ ତ ଠିକ୍ କହିଲେ, ବଟ୍ ଏବେ ଦେଖ ମୋ ମମି ଯେ ଖୁସିକୁ ଖୁଆଉଛି। ଦେଖ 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 କେମିତି ଖାଉଛି ଖୁସି। ଖୁସି, ଟେଷ୍ଟି ଅଛି? ହଁ।
ହାଏ।
ମୋ ମମି ହାଇ ବି କହିଲା। ଯେତେବେଳେ ଯିଏ ବି ଭୁବନେଶ୍ୱର ଆସିବ, ଏଇଠି ପଳେଇ ଆସିବ, ପାତ୍ର ଚାଟ୍ ବେଷ୍ଟ।
ମସ୍ତ ମସ୍ତ ପୁରା।
ବେଷ୍ଟ।
ଏନ୍ଜୟ କର। ଆମେ ଏବେ ଚାଟ୍ ଏନ୍ଜୟ କରୁଛୁ, ତାପରେ ଷ୍ଟାର୍ଟ।
ଓକେ, ଚલો ଏମାନେ ସେତିକି ଭିତରେ ଚାଟ୍ ସରେଇ ଦିଅନ୍ତୁ, ତାପରେ ଆମେ ଦେଖେଇବା ପାର୍କ, ସବୁଠୁ ଫେମସ୍ ପାର୍କ ଭୁବନେଶ୍ୱର। ଆମେ ଏଇଠି ବୁଲିକି ଦେଖିବା। ଓକେ।
ନଉନୁ।
ଏତେ ଦେରି, ଏତେ ଦେରି ୱେଟ୍ କଲା ପରେ ମୋ ଚାଟ୍ ଆସିଲା। ଚଲ, ମୁଁ ଖୁସି ଅଛି, ମୋର ପାମ୍ପଡ଼ି ଚାଟ୍ ଆସି ତ ଗଲା, ସ୍ପେଶାଲ ଚାଟ୍।
କଥା କହିବାର ଗୀତ।
ଏଠି ମୁଁ ଏନ୍ଜୟ କରିବି ମୋ ଚାଟ୍। ଆମେ ଆସିଗଲୁନି ପାର୍କ। ଏଇଟା ହେଲା ପାର୍କ। ଚଲ ଆମେ ଭିତରୁ ଏବେ ଦେଖେଇବା କେମିତି ସେଇଟା। ତ ଫ୍ରେଣ୍ଡସ୍, ଦେଖ କେମିତି ମାଉସୀଙ୍କ ବେବୋଜାନ ଯେମିତି ଚଲନ। ଯିଏ ଯିଏ ହୀରାମଣ୍ଡି ଦେଖିଛ, ବେବୋଜାନ, ଆୱାର ଟିକନ ମାସି ସେକେଣ୍ଡ ବେବୋଜାନ। ଚାଲ ୟାକୁ ଆମେ କାଷ୍ଟ କରିବା ହୀରାମଣ୍ଡିର। ଗାଇସ୍, ଯିଏ ବେବୋଜାନ ଦେଖିନ, first of all you go and see Bebojan, okay? The work of Bebojan in Heeramandi, wow! And see our Masi's work. Masi, ghumo. Ah, this is our Bebojan. Welcome to park, Biju Patnaik Park.
ଏ ଯୋଉ କ'ଣ କହୁଥିଲି?
तो हमारी मासी पहली बार आई है। I know आप लोग सोच रहे होंगे ये कैसी लड़की है भाई, हिंदी आधा बोलती है, इंग्लिश आधा बोलती है, उड़िया बोलती है, कुछ एक लैंग्वेज है ही नहीं इसका। But this vlog is all about Odia, Khushi vlog, तो ओडिया में बात करते हैं, हिंदी यहीं पे ख़त्म हो जाएगा मेरा। ओ देखो, अभी फुल व्यू ऑफ पार्क देखो, सॉरी, ଓଡ଼ିଆ में। यस, ଦେଖନ୍ତୁ ଆପଣମାନେ, ଏଇଟା ହେଲା ବିଜୁ ପଟ୍ଟନାୟକ ପାର୍କ। ଦେଖ, ଆଉ ମାଉସୀ ଆମର ବେବୋଜାନଟା ଟିକେ ନଶା ତାଙ୍କର ଯାଇନି, ତାଙ୍କ ୱାକ୍ଟା ଏବେ ବି ସେମିତି ହିଁ ଅଛି। ଲିଭ୍ ଇଟ୍। ହଁ, ମମି ବି କ'ଣ ମାସିକୁ କପି କ୍ୟାଟ୍ କରୁଛନ୍ତି ନା କ'ଣ? ୱାଓ। और हमारे ୟାଙ୍କର ଦୁଇଟା ଛୁଆମାନେ ପଳେଇଲେ ଭିତରକୁ। କୁଆଡ଼େ ପଳେଇଲେ କେଜାଣେ, ବଟ୍ ପଳେଇଲେ। ଭେରି ଗୁଡ଼୍ ମାଉସୀ, ଭଲ କଲ ଭିତରକୁ ପଳେଇଲା। ସେ ତ ପଳେଇଲେ ତାଙ୍କ ଛୁଆକୁ ଦେଖିବାକୁ। ଏଇଠି ଖାଲି ମୋ ମମି ହିଁ ଅଛି ଯେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବ। କ'ଣ କିଛି ଏଣ୍ଟରଟେନମେଣ୍ଟ ହିଁ କରିନାହାନ୍ତି, ବଟ୍ ବଲ୍ ଧରିଛନ୍ତି। ଆମେମାନେ ଏମାନଙ୍କୁ ଦେଖିବା କି ଆପଣଙ୍କର ଖୁସି ମମ୍ କୁଆଡ଼େ ଅଛନ୍ତି, ହେଲା।
ହେଲା, ସେ ବହୁତ ହି ବିଜି ଅଛନ୍ତି ତାଙ୍କ ଛୁଆଙ୍କ ପ୍ରତି। ଦେଖ, ଖୁସି ମମ୍ କେତେ ବିଜି ଅଛନ୍ତି। ଖୁସି ମମ୍କୁ ବି ଖେଳିବାକୁ ସେତିକି ଇଚ୍ଛା, ବଟ୍ ଖୁସି ମମ୍ ଖେଳୁନାହାନ୍ତି। ରିଜନ୍ ମୋତେ ଜଣା ନାହିଁ।
ଚାଲ, ଆମେ ଆଉ କିଛି ଖେଳିବା।
ଖୁସି, ଖୁସି, ତତେ ଭୁବନେଶ୍ୱର ଆସି କେମିତି ଲାଗୁଛି?
ଏଇ।
ଏଇଟା ହେଲା ଆମ ବିଜୁ ପଟ୍ଟନାୟକ ପାର୍କ। ଯିଏ ଭୁବନେଶ୍ୱର ଆସିନାହାନ୍ତି ତ ଦେଖିଦିଅ। ମୁଁ ଏଇଟା ପୁରା ତ ଦେଖିପାରୁନି, because ଏଇଟା ବହୁତ ହି ୱାଇଡ଼ ଏରିଆରେ ଅଛି।
ପିଲାମାନେ ଆସୁଛନ୍ତି ସତ, କିନ୍ତୁ ପିଲାମାନଙ୍କ ପାଇଁ ପେରେଣ୍ଟସ୍ ମାନେ ବି କିଛି ଏନ୍ଜୟ କରିପାରୁଛନ୍ତି। ଦେଖୁନାହାନ୍ତି ସବୁ କେମିତି କରୁଛନ୍ତି ତାଙ୍କର।
ହଁ, ଏଇଟା ଠିକ କଥା। ପ୍ୟାରେଣ୍ଟସ୍ ମାନେ ବି ସେତିକି ଏନ୍ଜୟ କରୁଛନ୍ତି ଏ ପାର୍କରେ ଯେତିକି ପିଲାମାନେ। ତମର ଝୁଲି ବି ପାରିବ ପତା ଝୁଲାରେ।
ସେପଟେ ଏକ୍ସରସାଇଜ ବି ଚାଲିଛି।
ଦେଖ, ଏଇଠି ଯେମିତି ଗୋଟେ ମମି ଆଉ ଗୋଟେ ଛୁଆ କେତେ ବଢ଼ିଆ ଭିତରେ ଏନ୍ଜୟ କରୁଛନ୍ତି। ଦୁଇ ଜଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଭାଇ ଦେଖ, ମାଉସୀ, ଚାଲ, ମୁଁ ତମକୁ ଝୁଲେଇବି, ଝୁଲିଅ।
ହଁ, ଆସ ଯିବା ବୁଲି।
ଚାଲ ଦେଖିବା।
ଏଇଠି ଗଲେଣି ଛୁଆ ଦି ଜଣ, କୋଉଠିକି ଆସୁଛନ୍ତି?
ଏଇ ଭିତରେ ହିଁ ଥିବେ। ଆମେ ଦିଟା ଛୁଆମାନଙ୍କୁ ଖୋଜିଦେଲୁ। ଶୁଣିଲ ସମସ୍ତେ? ଆମେ ତ ଦିଟା ଛୁଆକୁ ଖୋଜିଦେଲୁ। ଦିଟା ବନ୍ଦର ତ ଏଇଠି। ଗୋଟେ ହେଲା ମୋ ଭାଇ ଆଣ୍ଡ ସେକେଣ୍ଡ ହେଲା ଦିସ୍ ଖୁସି ରାନୀ, ଯିଏ ଆସୁ ହିଁ ନାହିଁ ତଳକୁ। ଭାଇ, ତାକୁ ଡର ଲାଗୁଛି। ଏଇଟା ଦେଖ, ଆମ ଖୁସିକୁ ଦେଖ ସମସ୍ତେ। ଆମ ଖୁସି ରାନୀ କେମିତି ଆସୁଛନ୍ତି ଆଉ ତାଙ୍କ ମମି ପୁରା ବିଜି ଭିଡ଼ିଓ ବନେଇବାରେ। ଖୁସି ଆସିଗଲା। ୱାଓ, ଇଏ ହେଲା ଆମର ଖୁସି ମମ୍। ସ୍ମାଇଲ୍।
ଏଇଟା ଦେଖ ଦେଖ ଦେଖ, ପରି ଦିଦି।
ଦେଖ କେତେ ଖୁସ ଅଛନ୍ତି ଖୁସି ମମ୍ ଆଣ୍ଡ ଖୁସି। ଆଣ୍ଡ ଏଇଠି ମୋ ଭାଇ पता नहीं क्या कौन ସେ ଦେଖୁଛି। ଭାଇ, କଣ ତୁ ଦେଖୁଛୁ? ଆସି ଖୁସି କେତେ ଏନ୍ଜୟ କରୁଛି। ୱାଓ, ଖୁସି ତ ମସ୍ତ ଏନ୍ଜୟ କରୁଛି ଏଇଠି। ୱାଓ, ଖୁସି।
ଓ ବଢ଼ିଆ, କେତେ ବଢ଼ିଆ ପବନ ଦଉଛି। ଆମ ପରି ବଢ଼ିଆ ଷ୍ଟାର୍ଟ କଲା ନାଇଁ? ଆଉ କ'ଣ? ଆଉ ପିଲାମାନେ ସେଠି ଖେଳୁଛନ୍ତି।
ଚାଲ,
ମୁଁ ଛାଡ଼ିକି, ସେମାନେ କହିଲେ ଆମେ ଆସିବୁନି, ଆମେ ଖେଳିବୁ।
ଆମେ ପିଲାମାନଙ୍କୁ ଛାଡ଼ିକି ପଳେଇ ଆସିଲୁ।
କାହ୍ନା ଖୁସିରେ ପୁରା ନେଇଛି, ଦାୟିତ୍ୱ ନେଇଛି। କହିଲା ମୁଁ ଜଗିଥିବି। ମୁଁ କହିଲି, ଠିକ୍ ଅଛି। ଆଉ ଆମେ ଏମିତି ଟିକେ କହିଲୁ, ହଉ ଚାଲ ଟିକେ ବୁଲିଦେବା ଆଉ ଟିକେ ଭିଡ଼ିଓ ଟିକେ ବନେଇଦେବା, ହେଲା। ସେଥିପାଇଁ ପରି ବଢ଼ିଆ।
ଆଜି କେମିତି ଦେଖାଯାଉଛି?
ମୋ କ୍ୟୁଟିଟା ଆମ ପରି। କ'ଣ କହିବି, କ'ଣ କହିବି?
ଚલો, ମୋର ତାରିଫ ଟିକେ ବାହାରୁଛି, ବାହାରୁ ବାହାରୁ।
ବହୁତ ତାରିଫ। କାହାକୁ ତାରିଫ କରନ୍ତି? ତାରିଫ କାହାକୁ କରନ୍ତି? ଯାହାର କିଛି ମାନେ କମି ଥାଏ ତାକୁ ତାରିଫ କରନ୍ତି। ତ କିଛି ବି କମି ନାହିଁ ନା, ମୋ ଅଲରାଉଣ୍ଡର ସେ। ସିଏ ହେଉଛି ନିଜେ କହିବୁ। ହଁ, ସିଏ ଏଥର ପ୍ଲସ୍ ଟୁରେ କେତେ ପରସେଣ୍ଟ ମାର୍କ ଆଣିଛି ସେଟା ସିଏ ତା ମୁହଁରେ କହିବ। କର ଏଟା।
ନାଇଁ, ମଜା କରୁଛି। 92 ଆଣିଛି, 92।
92। ଆଉ କ'ଣ ଫ୍ୟୁଚର ପ୍ଲାନିଂ?
ଫ୍ୟୁଚର ପ୍ଲାନିଂ ଏବେ ପାଇଁ ଅଛି ସିଏ କରିବାର। ତା ପାଇଁ ଷ୍ଟଡି ଷ୍ଟାର୍ଟ କରିଦେଇଛି, ତ ଦେଖାଯିବ।
ତା ସହିତ?
ତା ସହିତ ବିକମ୍ କରୁଛି ଆକ୍ଚୁଆଲି, ଯେଉଁଟା ସିଏ ସହିତ ବହୁତ ହି ଆକ୍ଚୁଆଲି ମୋତେ ବେନିଫିଟ୍ ହେବ ବିକମ୍, ସେଥିପାଇଁ ମୁଁ ସେଇଟା ନେଇଛି।
ହଁ, ସେ ପୁରା ଏତେ ତାର ମାନେ ଏମ୍ ବଡ଼ ଯେ ସେ ତା ସହିତ ମାନେ ପ୍ଲସ୍ ଟୁ ଏତେ ମାନେ କରିକି ବଢ଼ିଆ ପରସେଣ୍ଟ ମାର୍କ ଆଣିଛି। ତ 92 ଆଣି ସାରିଲା ପରେ ସିଏ କହିଲା କି ବିକମ୍ କରିବା ସହିତ ସେ ପୁଣି ମାନେ କ'ଣ ସିଏ ପାଇଁ ପ୍ରିପେୟାର ହେଉଛି। ଆଉ ତାର ଅଲରେଡ଼ି ତ
ହଁ, ଅଲରେଡ଼ି ଏନରୋଲମେଣ୍ଟ କରିସାରିଛି ମୁଁ।
ଅଲରେଡ଼ି ତାର ସେ ମାନେ ବହି ବି ଆସିସାରିଛି ନା?
ହୁଁ, ବହି ଆସିଯାଇଛି ଆଉ ଷ୍ଟଡିଜ୍ ବି ଷ୍ଟାର୍ଟ ହେଇଯାଇଛି ମୋର।
ଷ୍ଟାର୍ଟ ହେଇଯାଇଛି। ଆଉ ସିଏ ଆମର ଅଲରାଉଣ୍ଡର, ସେ ସବୁ କିଛି ବୁଝିପାରେ, ମେନ୍ ହେଉଛି ସେଇଟା।
ଆଜି ମୋ ତାରିଫ ବାହାରୁଛି, ମୋତେ ଏତେ ଖୁସି ଲାଗୁଛି।
କାଇଁ, ମୁଁ କେବେ ତାରିଫ କରେନି। ମୁଁ ତାରିଫ କରେ କି? ମୁଁ ତାରିଫ କାହିଁ କରେନି?
ହୁଁ, କରନ୍ତୁ କରନ୍ତୁ।
ସେ ସବୁ ଛୁଆଙ୍କ ସାଙ୍ଗରେ ଛୁଆ ହେଇଯାଏ, ବଡ଼ଙ୍କ ସାଙ୍ଗରେ ବଡ଼ ହେଇଯାଏ।
ଚାଲ, ଏତେ ସାରା କଥାବାର୍ତ୍ତା ହଉ ହଉ।
ଆଉ ସିଏ ଆମେ ମାଉସୀ ଝିଆରୀ, ସିଏ ମୋ ମାନେ ମୋ ବଡ଼ ଦିଦିର ଝିଅ ସିଏ। ଆଉ ସିଏ କିନ୍ତୁ ମୋର ଫେଭରାଇଟ୍। ମୁଁ ଯେହେତୁ ତା ପାଖରେ ରହିଥିଲି ମ୍ୟାରେଜ୍ ପୂର୍ବରୁ, ତ ଆମେ ଦୁଇ ଜଣ ପୁରା ସାଙ୍ଗ କହିବାକୁ ସାଙ୍ଗ, ମାଉସୀ ଝିଆରୀ ସାଙ୍ଗ କହିଲେ ବି ଚଳେ, ହଁ କି ନାହିଁ? ସିଏ ତାର ସବୁ କଥା ମୋତେ ସେୟାର କରେ, ମୋ କଥା ମୁଁ ତାକୁ ବି ସେୟାର କରେ। ଆଉ ବହୁତ ଆମେ ଦୁଇ ଜଣ ଏନ୍ଜୟ କରୁ, ବହୁତ ଆଡ଼େ ବୁଲିଛୁ ବି। ଆଉ ଏବେ ମ୍ୟାରେଜ୍ ପରେ ବର୍ଷକରେ ଥରେ ଆସୁଛି ଭୁବନେଶ୍ୱର, ନାଇଁ କି?
ପୁଣି ମୌକା ହେଲା ପରେ।
ଏତେ ସାରା କଥାବାର୍ତ୍ତାରେ ମେନ୍ ଜିନିଷ ଦେଖିବା ତମକୁ ଭୁଲିଗଲି।
ଦେଖ କେତେ ସୁନ୍ଦର।
ଭାଇ, ଅଲରେଡ଼ି ମୋର ଏତେ ତାରିଫ ହେଇଯାଇଛି, ଆଉ ମୋର ଆଜି ଖାଇବା ହଜମ ହେବନି। ଅଲରେଡ଼ି ମୋତେ ବ୍ଲଗ୍ରେ ମୋ ମା ଏଇ ବ୍ଲଗ୍ରେ ମାଉସୀ ମୋର ଏତେ ତାରିଫ କରିଛନ୍ତି, ୱାଓ।
ସେ ଖାଲି କହୁଛି କି ତାରିଫ, କିଏ କାହାର କ'ଣ ତାରିଫ, ଯାହାର କିଛି କମି ଥାଏ ମୁଁ ଜାଣିବାରେ ତାକୁ ତାରିଫ କରନ୍ତି। ତାରିଫର ଯୋଗ୍ୟ ନୁହେଁ, ଯୋଉଟା ହକିକତ କଥା ମୁଁ ସେଇଟା କହୁଛି।
ହକିକତ, ହଁ, ଠିକ କଥା। ବଟ୍ ଦେଖ, ମାଉସୀ ଏଇଠି ଭିଡ଼ିଓ ବନାଇବାରେ, ମତଲବ ସର୍ଟ ଭିଡ଼ିଓ ବନାଇବାରେ ଏତେ ବ୍ୟସ୍ତ।
ମୋତେ ବହୁତ ଭଲ ଲାଗୁଛି।
ଏଇ ଦୁଇ ଜଣ ଏତେ କାନ୍ଦିଲେ କି ଲାଷ୍ଟରେ ଆମ ପାଖକୁ ହିଁ ପଳେଇ ଆସିଲେ। ଦେଖ ଦେଖ, ଆଜି ଆମ ବ୍ଲକର ବେବଜାନ ଏଣ୍ଟ୍ରି କଲେ। ଆଜି ଆମ ବ୍ଲକରେ ଆଜି ମୁଁ କହିଥିଲି କି ମୁଁ ଆଜି ପୁରା ପାର୍କ ପୁରା ତୁମକୁ ଦେଖେଇବି। ତ ଆମେ ଦୁଇଟା ଜାଗା ବୁଲି ସାରିଛୁ। This is our third section. ଏଇଟା ଗୋଟେ ଗୋଲ ଟାଇପ୍ କିଛି ଅଛି କି ବହୁତ ସୁନ୍ଦର ଅଛି। ପ୍ରାୟ ଜଣ ଏଇଠି ଆସି ରିଲ୍ସ ଆଣ୍ଡ ଅଲ୍ କ୍ରିଏଟ୍ କରନ୍ତି। It's a very nice place. You can also come and visit and make some reels. Already I think ସେଠି ରିଲ୍ସ ବନଉଛନ୍ତି, but I think so. You can see that white section, that white one, okay, see this one. And ଦେଖ, ଆମର ବେବଜାନ ସ୍ପେଶାଲ ତାଙ୍କ ଠୁମକା ସିନ୍ ଏବେ ଯାଏଁ ସରିନି। ଆମ ବେବଜାନ ସ୍ପେଶାଲ ଠୁମକା। ସେ ମୋତେ ଅଲରେଡ଼ି ଗାଳି ବାଳି ଦେଇ ସାରିଲେନି ଦଉଛି କହିକି, ବଟ୍ ଲିଭ୍ ଇଟ୍। ଡର ଲାଗିଲା ଖୁସି। ଓ ଭାଇ, ଦେଖ, କାହ୍ନା ଭାଇ ସ୍ପାଇଡର ମ୍ୟାନ୍ ଯେମିତି ଚଢ଼ିଗଲେ, ଏପଟେ ଆମ ଖୁସିକୁ ଡର ଲାଗୁଛି। କାହ୍ନା ଭାଇ ସ୍ପାଇଡର ମ୍ୟାନ୍, ସ୍ପାଇଡର ମ୍ୟାନ୍, ସ୍ପାଇଡର ମ୍ୟାନ୍। ମୁଁ କହୁଥିଲି ନା ଗାଇସ୍, ଏଠି ରିଲ୍ସ ହୁଏ। Can C bro, ଏଠି ରିଲ୍ସ ଅଲରେଡ଼ି ହେଉଛି। ଏଇଠି ମୋ ଭାଇ କେଉଁଠି ଚଢ଼ିଲାନି ଭାଇ ସେକେଣ୍ଡ। ଏବେ ଦେଖ ଆମ ଖୁସି ମ୍ୟାମ୍କୁ, ଯିଏ ଭିତରେ ପଶୁଛନ୍ତି ସେ ଗୋଲ ଭିତରେ। ସେ ଦିସ୍ ଦ ଗୋଲ। ଦେଖ ଭାଇ, କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ତିନି ଜଣ ଯାକ ଭିତରେ। And this is the goal, ସବୁଠୁ ସ୍ପେଶାଲ, because ଏଠି ଲାଇଟିଂ ବହୁତ ସୁନ୍ଦର ହୁଏ। ଆରାମସେ ଦେଖ, ଆରାମସେ। ଆଉ ଏଠି କେମିତି ଆମର ଏନ୍ଜୟ କରୁଛନ୍ତି ସେଇଟା ବି ଦେଖ, ଫୁଲ୍ ଏନ୍ଜୟ। ଏଇଠି ମୋ ଖୁସିକୁ ସାୟଦ ବହୁତ ଶୋଷ ଲାଗିଗଲା। ସେ ଏତେ ଆଜି ଖେଳିଛି, ତାକୁ ବହୁତ ଶୋଷ ଲାଗିଲା, ତାକୁ ପାଣି ହିଁ ଦରକାର। ୱାଓ, ଏଇଟା କୁହନ୍ତି କ୍ୟାରିଂ ମଦର, ଯେଉଁ ତାଙ୍କର ଲିଟରାଲି ବ୍ୟାଗ୍ରେ ପାଣି ବୋଟଲ ରଖିଛନ୍ତି। Very good. This is called caring mother. Very good. ଆମର ଏଇଟା ଥର୍ଡ଼ ସ୍ପଟ୍ ସରିଗଲା ବୁଲିବା। ଓକେ, ଏବେ ଆମେ ଯିବା ସବୁଠୁ ବ୍ୟୁଟିଫୁଲ୍ ଫୋର୍ଥ ବାଲା ସ୍ପଟ୍। ବହୁତ ବଢ଼ିଆ ସେଇଟା, like green colour, like something mountain type କରିକି ଫାଉଣ୍ଟେନ୍ସ କରିଛନ୍ତି। It's a beautiful. ସେଇଠି ଏଇଟା ହେଲା ସେ ସ୍ପଟ୍ଟା। ସମଥିଙ୍ଗ ଗ୍ରୀନ୍ ଦେଖାହେଲା ନା ଏବେ ତୁମକୁ? ଆମେ ସେଇ ଜାଗାକୁ ଯିବା, ଦେନ୍ କ୍ଲିଅର୍ ଦେଖାଯିବ। ଓକେ, ଆମେ ସେ ଜାଗାକୁ ଯାଉଛୁ। ତୁମେ ଟିକେ ପାର୍କକୁ ଆଉ ଭଲସେ ଦେଖିଦିଅ। ହେଲା, ଏଇଟା ହେଲା ଆପଣଙ୍କର ପାର୍କ। ଟିକେ ଆଉ ଭଲସେ ଦେଖ। ଏଇଠି ତିନି ଜଣ ଯାଉଛନ୍ତି କେମିତି ଦେଖ। ସୋ ୱାଓ ୟାର, ଆମେ ବହୁତ ଜଲ୍ଦି ସେଇଠି ପହଞ୍ଚିଯିବା ଭେରି ସୁନ୍। ଆଣ୍ଡ ସି, ଆମେ ଅଲମୋଷ୍ଟ ଅଛୁ। ଆଣ୍ଡ ସି ଭାଇ, କେତେ ସୁନ୍ଦର ୟାର। This is the most beautiful. ଏଇଟା ଫୋର୍ଥ ବାଲା, ଯେଉଁଟା ମୋତେ ଦେଖିବାର ବହୁତ ଇଚ୍ଛା ଥିଲା। ତୁମମାନଙ୍କୁ ପାଖକୁ ଯାଇ ଦେଖିବା। ଓକେ, ପଳେଇଲେ ଆମେ କେବଳ ତଳରୁ ହିଁ ଏନ୍ଜୟ କରି ଦେଖିବା କି ଏଇ ପାର୍କର ଆକ୍ଚୁଆଲ୍ ବ୍ୟୁଟିଟା କ'ଣ। This is the actual beauty, ଯେଉଁଟା ମୋତେ ବହୁତ ଆଡୋର୍ କରିଛି ଲିଟରାଲି। ଆଣ୍ଡ ସି ମାଉସୀ, ଏଇ ଦେଖ, how is it? ରୁହ, ମୁଁ ତୁମକୁ ଭଲସେ ଦେଖେଇବି। You can see it very clearly right now. ଏବେ ଦେଖ, କେମିତି ଲାଗିଲା ଏଇଟା? I no, ଭଲ ତ ଲାଗିଥିବ। ମୋର ଏଇଟା ଫେଭରେଟ୍ ଜାଗାଟା, if I will ସେ, ପାର୍କର ମୋର ଏଇଟା ଫେଭରେଟ୍ ଜାଗା।
ଦେଖ, ଆମର ବେବଜାନ ସେଇଠି ଅଛନ୍ତି, ଭଲସେ ଦେଖିଦିଅ। ଏଇଟା ଆମ ବିଜୁ ପଟ୍ଟନାୟକ ପାର୍କର ସବୁଠୁ ଲାଷ୍ଟ ସ୍ପଟ୍ ଥିଲା। ଏଇ ଗ୍ରୀନ୍ କଲର୍ଟା ଫାଉଣ୍ଟେନ୍ ଟାଇପ୍ସ ଲାଷ୍ଟ ହିଁ ଥିଲା, ରାଦର ଦ୍ୟାନ୍ ଆଉ ତ ୟାଠୁ ବଡ଼ ନାହିଁ, I guess and ଅଛି। ତ ଆମେମାନେ ପୁରା ପାର୍କ ଏନ୍ଜୟ କଲୁ, ସ୍ପେଶିଆଲି ମୋ ମାଉସୀ, ଯାହାଙ୍କୁ ବହୁତ ଇଚ୍ଛା ଥିଲା ଭୁବନେଶ୍ୱର ଆସିକି ଏଇ ପାର୍କ ଏନ୍ଜୟ କରିବାର, ଯେଉଁଟା ହେଇଗଲା। But don't worry guys, vlog ଏବେ ବି ସରିନି, because ଏବେ ବି ବ୍ଲଗ୍ ବାକି ଅଛି। जो like we don't say in Hindi, picture अभी बाकी है मेरे दोस्त। ଏଇଟା ତ ଭୁବନେଶ୍ୱର ଫର୍ଷ୍ଟ ଭିଡ଼ିଓ, और भी आने वाला है ଗାଇସ୍, ଷ୍ଟେ ଟ୍ୟୁନ୍। କି ହେଲା ଆଜିର ପାର୍କ?
ମସ୍ତ ମସ୍ତ ମସ୍ତ, ବହୁତ ବଢ଼ିଆ ଏନ୍ଜୟ ହେଲା ଆଜି।
ମସ୍ତ ଏନ୍ଜୟ କଲ?
ପୁରା ଥକି ଗଲୁ, ଏତେ ଏନ୍ଜୟ କଲୁ ଯେ ପୁରା ଥକି ଗଲୁ। ଆଉ ପେସେନ୍ସ ନାହିଁ। ଏବେ ଆମେ ସବୁ ମାନେ ବିଶେଷ କରି ଛୁଆମାନେ ବି ଥକି ଗଲେଣି। କାହ୍ନା ଆଉ ଖୁସି ଆଉ ଜିଜୁ ନାନୀ ବସିଥିଲେ, କୋଉଠି ବସିଥିଲେ, ସେମାନେ ଚାଲିନାହାନ୍ତି। ବାକି ଆମେ ପରି, ମୁଁ, କାହ୍ନା ଆଉ ଖୁସି ଏତେ ଚାଲିଲୁ ଆଜି ଯେ ପୁରା ଥକି ଯାଇଛୁ, ଆଉ ପେସେନ୍ସ ନାହିଁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, love you.
Bye again. ଦେଖ, ଏଇଟା ବିଜୁ ପଟ୍ଟନାୟକ ପାର୍କରେ ବୁଲାବୁଲି ସରିଲା। ଏବେ ଏମାନେ ସମସ୍ତେ ଘରକୁ ବିଦାୟ ନେଉଛନ୍ତି। ଏବେ ବିଦାୟ ନେଇଗଲା।
ଟିକେ ମାନେ ଭଲ ଲାଗିଥିବ ତାହେଲେ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, love you all, bye, good night.
ଚલો, ଇଏ ତ ବାଏ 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 କହିଦେଲେ। ମୋ ତରଫରୁ ବି, I no ମୁଁ ମୋ ଫେସ୍ ତ ଦେଖେଇବିନି, ବଟ୍ ମୋ ତରଫରୁ ବି ବାଏ ବାଏ। ବ୍ଲଗ୍ ଷ୍ଟାର୍ଟ ମୁଁ କରିଥିଲି, ବଟ୍ ଏଣ୍ଡ ଆପଣଙ୍କ ଖୁସି ବ୍ଲଗ୍ କଲେ, ଖୁସି ମମ୍ ଯିଏ ଅଛନ୍ତି ଆପଣଙ୍କ କଲେ। ତ ଆପଣ ଖୁସି ତ? Bye everyone, see you in the next vlog. तब के लिए tata, and next vlog again Bhubaneswar ही ହେବ, ତ ଷ୍ଟେ ଟ୍ୟୁନ୍।